ହେ ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଗୁଡ଼ା ଏନ୍ଏସିରେ ପହଞ୍ଚିଗଲେ। ଏନ୍ଏସି ଦେଇକି ବର୍ତ୍ତମାନ ବସଷ୍ଟାଣ୍ଡ ଆଡ଼କୁ ଚାଲଯିବା। ଏଠି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏଇଟା ହେଉଛି ବୁଗୁଡ଼ା ବସଷ୍ଟାଣ୍ଡ। ଚାଲନ୍ତୁ ଆଗକୁ ଯିବା। ଏ ଗେଟ୍ ହେଉଛି ବୁଦ୍ଧଖୋଲ ଗେଟ୍। ଏ ଗେଟ୍ ଭିତରକୁ ଆମେ ଯିବା, ଚାଲନ୍ତୁ। ଏଇଠୁ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଗଲା ପରେ ବୁଦ୍ଧଖୋଲ ପ୍ଲେସ୍ଟା ପଡ଼ୁଛି। ଚାଲନ୍ତୁ ଯିବା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁନୀଲ, ଆପଣଙ୍କୁ ସ୍ୱାଗତ କରୁଛି ପ୍ଲେସ୍ ଅଫ୍ ଓଡ଼ିଶାର ଏକ ନୂଆ ଏପିସୋଡ଼କୁ।
ମୁଁ ଆସିକି ପହଞ୍ଚି ଯାଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବୁଦ୍ଧଖୋଲ ଠାରେ। ଆପଣ ଯଦି ବୁଦ୍ଧଖୋଲ ଆସୁଛନ୍ତି, ତାହେଲେ ଯଦି ଭୁବନେଶ୍ୱରରୁ ଏଠାକୁ ଆସୁଛନ୍ତି, ତାହେଲେ 150 କିଲୋମିଟର ପଡ଼ୁଛି। ଏବଂ ଯଦି ଆପଣ ବ୍ରହ୍ମପୁର ବାସିନ୍ଦା, ତାହେଲେ ବ୍ରହ୍ମପୁରଠାରୁ ଯଦି ବୁଦ୍ଧଖୋଲ ଦେଖିବାକୁ ଆସୁଛନ୍ତି, ତାହେଲେ ଏଇଟା 75 କିଲୋମିଟର ପଡ଼ୁଛି।
ଏ ଜାଗାଠାରେ ମୁଁ ବର୍ତ୍ତମାନ ଅଛି, ଯେଉଁ ପଛପଟେ ଦେଖିଥିବେ ଆପଣ ଦେଖିପାରୁଥିବେ, ଏପଟେ ବାଇକ୍ ପ୍ଲେସ୍ ପାର୍କିଂ ପାଇଁ ସୁବିଧା ଅଛି। ଏପଟେ ଦେଖିପାରୁଥିବେ, ବାଇକ୍ କାର୍ ପାର୍କିଂ ପାଇଁ ସୁବିଧା ଅଛି ଏମାନଙ୍କରେ। ମୋ ପଛପଟେ ଯେଉଁ ରାସ୍ତା ଅଛି, ସେଇଟା ହେଉଛି ବୁଗୁଡ଼ା ବୁଦ୍ଧଖୋଲ। ବୁଦ୍ଧଖୋଲ ଉପରକୁ ଯିବାକୁ ରାସ୍ତା ଅଛି, ଆମେମାନେ ଯାଇପାରିବା ଉପରକୁ।
ଷ୍ଟାର୍ଟିଂ।
ଓମ୍ ରବିଚନ୍ଦ୍ର 100 କୋଟି ଦେବାଦେବୀ ନମଃ। ବ୍ରହ୍ମପୁର ଆନ୍ନା ଗୋଟେ ନମସ୍କାର। ବର୍ତ୍ତମାନ ସୂର୍ଯ୍ୟଦେବଙ୍କୁ ପକେଇ ଦେଇ ଯାଉଛନ୍ତି। ବର୍ତ୍ତମାନ ଗ୍ୟାସ୍ ଚୁଲାକୁ ଟିକେ ଡିଆସିଲ ମାରି ଲଗେଇ ଦେଇଛନ୍ତି ଏବଂ ଆମର ଯେଉଁ ପିକନିକ୍ ସ୍ପଟରେ ଭୋଜି ହେଉଛି, ଭୋଜିର ଚୁଲା ସେ ଲଗେଇ ଦେଇଛନ୍ତି ଆଉ ଭୋଜି ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛନ୍ତି ବ୍ରହ୍ମପୁର ଆନ୍ନା। ପାଖାପାଖି 40 ଜଣ ଟିମ୍ ମେମ୍ବରକୁ ନେଇକି ବର୍ତ୍ତମାନ ଏଇ ଭୋଜିଟା ହେଉଛି। ବର୍ତ୍ତମାନ ଯେହେତୁ ସକାଳ ସମୟ 9ଟା ହୋଇଛି, ଏବେ ସୁଦ୍ଧା କେହି ଆସିନାହାନ୍ତି। ଆସିବେ ସମସ୍ତେ, ଧୀରେ ଧୀରେ ଗଡ଼ିବେ। ଦେଖିପାରୁଥିବେ, ସାଙ୍ଗସାଥିମାନେ ସବୁ ଅଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି ସମସ୍ତେ, ଆମ ଟିମ୍ ମେମ୍ବର ଦେଖନ୍ତୁ। ସକାଳର ଜଳଖିଆରେ ପକୋଡ଼ା ପାଗଡ଼ା ନହେଲେ ଭଲ ଜମିବନି। ତେଣୁକରି ଆମର ଦେଖନ୍ତୁ ପକୋଡ଼ା ଛଣା ଚାଲିଛି, ଏପଟେ ମଟନ ଘଣ୍ଟା ଚାଲିଛି। ପକୋଡ଼ା ଦେଖିକି ମୋର ଟିକେ ପାଟିରେ ଖାଇବାକୁ ଇଚ୍ଛା ହେଲା, ତେଣୁକରି ମୁଁ ଗୋଟେ ପକୋଡ଼ା ଉଠେଇଦେଲି ସେଠାରୁ। ପକୋଡ଼ାଟା ଭଲ ହେଇଛି, ଜବରଦସ୍ତ ଟେଷ୍ଟ ନଙ୍ଘା ଅଛି, ବୋଲେ ତ ଫୁଲ୍ କେରକେରା। ଇଏ ହେଉଛନ୍ତି ସେଇ ପକୋଡ଼ା ମ୍ୟାନ। ଦେଖନ୍ତୁ, ପପନୁ ପକୋଡ଼ା ଛାଣିବାରେ ବ୍ୟସ୍ତ ଅଛନ୍ତି। ପପନୁ, ତମେ କମାଲ କରିଦେଲ ପକୋଡ଼ା ଛଣାରେ। ମଟନଟା ବର୍ତ୍ତମାନ ହେଲେ ହେଉଛି, ମଟନଟା ବସୁଛି। ଏ ମଟନ ବସିବା ସମୟରେ
ଏ ବାବୁ ହଉଛନ୍ତି ଯୋଉ ବର୍ତ୍ତମାନ ଭୋଜି ଆଇଟମ ଚାଲିଛି, ପଛରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆଉ ହଉଛନ୍ତି ତାର ମ୍ୟାନେଜର ଏ ବାବୁ। ଟୋଟାଲି ଆମର ପିକନିକ ର ସବୁ ଆରେଞ୍ଜମେଣ୍ଟ ଏ ବାବୁ ହିଁ କରୁଛନ୍ତି। ଦେଖିପାରୁଥିବେ ଆପଣ ତାଙ୍କୁ।
ଦେଖନ୍ତୁ, ସମୟ ବଢ଼ିବା ସହିତ ପିଲାମାନେ ମଧ୍ୟ ଅଧିକ ଆସିକି ଯୋଗଦାନ କରୁଛନ୍ତି। ଆମର ବର୍ତ୍ତମାନ ଅଧା ଅଧି ପିଲା ପଳେଇ ଆସିଲେଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପିଲାମାନେ ସମସ୍ତେ ପଳେଇ ଆସିଲେଣି, ବର୍ତ୍ତମାନ ଧୀରେ ଧୀରେ ଗଡ଼ୁଛନ୍ତି। ଆଉ ସେପଟେ ଯେଉଁ ଅଛନ୍ତି ଆମର ସିନିୟର ସାର୍ ମାନେ ଅଛନ୍ତି, ସାର୍ 2 ଜଣ ଅଛନ୍ତି, ଆପଣ ଦେଖିପାରୁଥିବେ। ଇଏ ତ ବର୍ତ୍ତମାନ ପଛରେ ଆମର ଭୋଜି କାର୍ଯ୍ୟକ୍ରମ ଚାଲିଛି। ଭୋଜି କାର୍ଯ୍ୟକ୍ରମ ଚାଲିବା ଭିତରେ ଆମେ ଚାଲନ୍ତୁ ଟିକେ ବୁଦ୍ଧଖୋଲ ଉପର ଆଡ଼େ ଟିକେ ବୁଲିକି ପଳେଇ ଆସିବା। ଚାଲନ୍ତୁ, ଆସିଲେ ପୁଣି ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଦେଖିବା ନିଶ୍ଚୟ। ଏହି ଜାଗାରେ ବର୍ତ୍ତମାନ ବୁଦ୍ଧଖୋଲରେ ହିନ୍ଦୁ ଧର୍ମାବଲମ୍ବୀ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଇଛି। ଏଠାରେ ଉଭୟ ଧର୍ମକୁ ଆପଣ ଦେଖିବାକୁ ମିଳିପାରିବ। ହିନ୍ଦୁ ଧର୍ମ ଓ ବୁଦ୍ଧ ଧର୍ମ ଦୁଇଟାକୁ ଦେଖିବାକୁ ଏଇ ସ୍ଥାନରେ ମିଳିପାରୁଛି। ଏ ରାସ୍ତା ନୂଆ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏ ରାସ୍ତାରେ ବର୍ତ୍ତମାନ ବାଇକ୍ ଏବଂ କାର ମାଧ୍ୟମରେ ଆମେମାନେ ଉପରକୁ ଯାଇପାରିବା। ଏଇ ରାସ୍ତାର ମାଧ୍ୟମରେ, ଏଇ ରାସ୍ତା ପଟେ ଆମେ ଉପରକୁ ବର୍ତ୍ତମାନ ଯିବା, ବୁଦ୍ଧଖୋଲ ଉପରକୁ।
ସବୁଠି ଭୋଜି ଚାଲିଛି। ସେ ଯୋଉଠି ପାଇଲା ଏଠି କରିଦେଲା ଆଉ ନା କଣ?
ଅକ୍ର ବକ୍ର ଘାଟି ଜାଗାରେ ବର୍ତ୍ତମାନ ଆମେ ଉପରକୁ ଉଠି ଚାଲିଛୁ। ଦେଖନ୍ତୁ, ଆମେ ବାଙ୍କ ରାସ୍ତାରେ ଆମେ ଚାଲିଲୁ। ଯେହେତୁ ଘାଟି ରାସ୍ତା, ଟିକେ ଦେଖିକି ଯିବେ ଗଲାବେଳକୁ।
ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବୁଦ୍ଧଖୋଲ ଯେଉଁ ହିଲ୍ ଟପ୍ ଅଛି, ହିଲ୍ ଟପ୍ ଉପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବୁଦ୍ଧଖୋଲ ଯେଉଁ ତଳ ଅଛି, ତଳ ଭାଗରୁ ଉପର ଭାଗ ମାନେ ହିଲ୍ ଟପ୍ ପର୍ଯ୍ୟନ୍ତ ଯେଉଁ କିଲୋମିଟର ଅଛି, ସେଇଟା ହେଉଛି ଟୋଟାଲି 3 କିଲୋମିଟର। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଗୋଟେ ହିଲ୍ ପଏଣ୍ଟ ଅଛି। ୟା ଉପରକୁ ଯାଇକି ଆମେ ସେଲ୍ଫି ନେଇପାରିବା ଆଉ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ଭ୍ୟୁ ଅଛି, ଆମେ ଦେଖିପାରିବା। ଚାଲନ୍ତୁ, ଏଇ ଉପରକୁ ଆମେ ଯିବା ବର୍ତ୍ତମାନ। ହଁ ହେଲା, ଦେଖିପାରୁଥିବେ, ପାହାଚ ଦେଇ ଆପଣମାନେ ବର୍ତ୍ତମାନ ଉପରକୁ ଯିବେ। ଉପରୁ ଆମେମାନେ ବର୍ତ୍ତମାନ ଦେଖିବା କେମିତି ଭ୍ୟୁ ଅଛି ପାହାଡ଼ର। ଚାଲନ୍ତୁ, ଆସନ୍ତୁ ଆପଣମାନେ ମଧ୍ୟ।
କିଛି ଗଛ ଯୋଗୁଁ କିଛି ଜଣା ପଡୁନି।
ବର୍ତ୍ତମାନ ଗଛ ଉପରକୁ ବାହାରି ପଡ଼ିଛି ତ ରେଖଣି ଚାଲ କିଛି କି। ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ହିଲ୍ ଟପ୍ ଉପରେ। ଏଇଠୁ ବର୍ତ୍ତମାନ ଆମେ ଯେଉଁ ପାହାଡ଼ ଅଛି, ତାର ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଭ୍ୟୁ ବର୍ତ୍ତମାନ ଦର୍ଶନ କରିବା। ଚାଲନ୍ତୁ ଦେଖିବା ପାହାଡ଼ଟି କେମିତି କଣ ଦେଖାଯାଉଛି। ଚାଲନ୍ତୁ।
ଓ ମାଇ ଗଡ୍, ଦେଖନ୍ତୁ, ପୁରା ମାଇଣ୍ଡ ବ୍ଲୋଇଂ ଦୃଶ୍ୟ। ବହୁତ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଦେଖନ୍ତୁ, ବୁଦ୍ଧଖୋଲ ଜଙ୍ଗଲଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ଏଠି ଅଛି। ଦେଖନ୍ତୁ, ବହୁତ ପୁରୁଣା ଗଛ ଏଇଠାରେ ଅଛି।
ସାଙ୍ଗମାନେ, ଆମେ ତ ପାଗ ଠିକ୍ଠାକ୍ ଥିଲା, ଆମେ ସକାଳୁ ବର୍ତ୍ତମାନ ଏଇ ଜାଗାକୁ ବାହାରିଥିଲୁ ଦର୍ଶନ କରିବାକୁ। କିନ୍ତୁ ବର୍ତ୍ତମାନ ପାଗର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ପାଗର ଭ୍ୟୁ ଦେଖନ୍ତୁ। ପାଗ ବର୍ତ୍ତମାନ ଟିକେ କୋହଲା ପାଗ ଅଛି ଆଉ ବର୍ଷା ମଧ୍ୟ ଝିପି ଝିପି ହୋଇ ପକଉଛି। ଦେଖନ୍ତୁ, ଏଇ ଦ୍ୱାରଟି ହେଉଛି ବୁଦ୍ଧଖୋଲ ଭିତରକୁ ଯିବାର ଦ୍ୱାର। ଏଇ ଭିତରକୁ ଚାଲନ୍ତୁ ଆମେ ଯିବା। ହାଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଏଇ ମନ୍ଦିର ପାଖାପାଖି 5ଟି ମନ୍ଦିର ଲଗାତାର ଭାବେ ଗୋଟିଏ ଧାଡ଼ିରେ ଅବସ୍ଥିତ ଏଇ ଜାଗାରେ। ଏଠାରେ ମଧ୍ୟ କେବଳ ମନ୍ଦିର ପାଇଁ ଫେମସ୍ ତାହା ନୁହେଁ, ଏଠାରେ ବହୁ ଦୀର୍ଘଦିନରୁ ଗୋଟେ ଜଳପ୍ରପାତ ଅଛି, ଯାହାକି ଝରଣା ଗୋଟେ ଅଛି। ଆଉ ଏଠାରେ ଏହାର ପ୍ରାକୃତିକ ଗୁମ୍ଫା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାକି ଗଛ ଲତା ଯେଉଁଟା ଅଛି, ସେ ବହୁତ ପୁରୁଣା ପୁରୁଣା ଗଛ ସବୁ ଅଛି, ଆପଣ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଦେଖିବା ମନ୍ଦିର ଗୁଡ଼ିକ ବୁଲିକି। ସେ ଯେଉଁ 5ଟି ମନ୍ଦିର ଅଛି, ଚାଲନ୍ତୁ ବୁଲିକି ଆମେ ଦେଖିବା। ଆପଣ ଦେଖିପାରୁଥିବେ, ଏ ମନ୍ଦିରର ଦୃଶ୍ୟ ଦେଖନ୍ତୁ।
ସାଙ୍ଗମାନେ, ଏଇଠି ଯେଉଁ 5ଟି ମନ୍ଦିର ଅଛି, ସେଗୁଡ଼ିକ ହେଉଛି ଶ୍ରୀ ଶ୍ରୀ ମକରେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ଜଗଦୀଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମନ୍ଦିର। ଏହା ପଞ୍ଚୁ ମହାଦେବ ନାମରେ ଜଣାଶୁଣା।
ହାଏ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ସେପଟେ ଆସିଲା ବେଳକୁ ଆମେ ଗାଡ଼ି ରାସ୍ତା ଦେଇକି ପଳେଇ ଆଇଲୁ, ବାଇକ୍ରେ ଆମେ ପଳେଇ ଆସିଲି। କିନ୍ତୁ ଆପଣ ଯଦି ଚାହିଁବେ, ପାହାଚ ରାସ୍ତା ମଧ୍ୟ ଅଛି, ଆପଣ ପାହାଚ ରାସ୍ତା ଦେଇ ମଧ୍ୟ ଉପରକୁ ଆସିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ପାହାଚ ରାସ୍ତା ଦେଇ ବର୍ତ୍ତମାନ ସେ ଉପରେ ହିଁ ଅଛି, ବୁଝିଲେ ତ? ପାହାଚ ରାସ୍ତା ଦେଇ ଉପରେ ଅଛି। ଦେଖନ୍ତୁ, ଏପଟେ ଗୋଟେ ଝରଣା ଅଛି, ଛୋଟ ଝରଣାଟେ ଅଛି। ଦେଖନ୍ତୁ, ଉପରେ ତ 3 ଜଣ ମହାଦେବଙ୍କ ମନ୍ଦିର ତମେ ଦେଖିଲେ ସମସ୍ତେ। ବର୍ତ୍ତମାନ ତଳେ ମଧ୍ୟ ମହାଦେବଙ୍କର ଆଉ 2ଟି ମନ୍ଦିର ଅଛି। ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ଆକ୍ଚୁଆଲି ମନ୍ଦିରଟି ମୁଁ ପାଖାପାଖି 4 ବର୍ଷ ତଳେ ଆସିଥିଲି ବୁଲିବାକୁ। ସେତେବେଳେ ଯେମିତି ଥିଲା, ଏବେ ମଧ୍ୟ ସେମିତି ଅଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏଟାକୁ କିଛି ଦୃଷ୍ଟି ନିକ୍ଷେପ କରୁ ଏବଂ ଏହାର ରକ୍ଷଣ। ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ ଯେଉଁ ଝରଣା ଅଛି। ବର୍ତ୍ତମାନ ଝରଣାର ସ୍ରୋତ ଟିକେ କମ୍ ଅଛି, ଯେହେତୁ ଏଇଟା ବର୍ତ୍ତମାନ ଖରାଦିନ ଚାଲିଛି, ବର୍ଷା ନାହିଁ। ତ ବର୍ଷା ହେଲେ ଏଇଟା ଟିକେ ଆର ଟିକେ ସ୍ରୋତଟା ବଢ଼ୁଛି, ଜୋର ଟିକେ ଝରଣାଟା ହେଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କମ୍ କମ୍ ପାଣି ବାହାରୁଛି। ଓକେ, ସେ ବର୍ତ୍ତମାନ ଝରଣାଟା ଯେଉଁଠୁ ଆସିଛି, ଯେଉଁଠୁ ଉତ୍ପତ୍ତି ସ୍ଥଳ ଏଇ ଝରଣାର, ଚାଲନ୍ତୁ ଆମେ ସେଇଠି ବର୍ତ୍ତମାନ ଯିବା, ସେ ଉପରକୁ ଯାଇ ଦେଖିବା। ସେ ଉପରେ ବର୍ତ୍ତମାନ ଝରଣାର ଉତ୍ପତ୍ତି ସ୍ଥଳ ସେଇ ଉପରେ ଅଛି। ଆଉ ବୁଦ୍ଧଙ୍କର ଯେଉଁ ଭକ୍ତମାନେ ସେ ଉପରେ ଯେଉଁ ବୁଦ୍ଧ ଗୁମ୍ଫା ଅଛି ଆଉ ବୁଦ୍ଧଙ୍କର ତପସ୍ୟା କରୁଥିଲେ, ଚାଲନ୍ତୁ ସେଇ ଗୁମ୍ଫା ଆମେ ମଧ୍ୟ ଦେଖିବା। ଚାଲନ୍ତୁ ଯିବା।
ଏଇଠାରୁ ଦେଖନ୍ତୁ ସିଦ୍ଧ ଗୁମ୍ଫା ଯୋଉ, ଏଇଠାରୁ 2 କିଲୋମିଟର ଚାଲି ଚାଲି ଉପରକୁ ଯିବାକୁ ପଡ଼ିବ ଆମକୁ। ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ସେ ସିଦ୍ଧ ଗୁମ୍ଫା ଦେଖିବାକୁ। ହାଏ ସାଙ୍ଗମାନେ, ବର୍ତ୍ତମାନ ତ ବର୍ଷା ଟିକେ ଛାଡି ଯାଇଛି। ଆମେ ମାନେ ବର୍ତ୍ତମାନ ସିଦ୍ଧ ଗୁମ୍ଫା ପାଇଁ ଯିବାକୁ ବାହାରିଛୁ। ଚାଲନ୍ତୁ ଯିବା ବର୍ତ୍ତମାନ ସିଦ୍ଧ ଗୁମ୍ଫା, ଚାଲ। ସିଦ୍ଧ ଗୁମ୍ଫା ପାଖାପାଖି ଏଇଠୁ 2 କିଲୋମିଟର ଉପରକୁ ଗଲେ ସିଦ୍ଧ ଗୁମ୍ଫା ଦେଖିବାକୁ ମିଳିବ। ସିଦ୍ଧ ଗୁମ୍ଫା ମାନେ ଯୋଉ ବୁଦ୍ଧଙ୍କର ସନ୍ନ୍ୟାସୀ, ଯୋଉ ତାଙ୍କର ଯୋଉ ଭକ୍ତମାନେ ଥିଲେ, ବୁଦ୍ଧଙ୍କର ସନ୍ନ୍ୟାସୀ ବେଶ ଧାରଣ କରିଥିଲେ ଯୋଉ ଭକ୍ତମାନେ, ସେ ଭକ୍ତମାନେ ଆସିକି ଏଠି ତପସ୍ୟା କରୁଥିଲେ ଆଗରୁ। ଚାଲନ୍ତୁ ଆମେ ଦେଖିବା ସେ ପ୍ଲେସକୁ, ଚାଲନ୍ତୁ। ଦୀପକ ବାବୁ ତ ଆଗରେ ପଳେଇଛନ୍ତି, ଚାଲନ୍ତୁ ତାଙ୍କ ପଛରେ ଆମେ ବି ଯିବା। ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଧା ବାଟରେ ପହଞ୍ଚିଛୁ। ପାହାଡ଼ଟା ଟିକେ ତୀଖ ଅଛି, ଦେଖନ୍ତୁ ତୀଖ, ଟିକେ ଚାଲିକି ଯିବାକୁ ଟିକେ କଷ୍ଟ ହେଉଛି। କିଛି ନା, ଆମେ ଯେତେ କଷ୍ଟ ପଡ଼ିଲେ ବି ଆଜି ଆମେ ଉପରକୁ ଯିବୁ। ଆପଣ ସେ ଉପର ଗୁମ୍ଫା, ସିଦ୍ଧ ଗୁମ୍ଫା ଦେଖେଇବୁ ନିଶ୍ଚିନ୍ତ। ଆପଣ ଦେଖିପାରୁଥିବେ କି ନିଛାଟିଆ ଜଙ୍ଗଲ, ଆମେ ତା ଭିତରେ ବର୍ତ୍ତମାନ ଯାଉଛୁ। ପୁରା ସୁନସାନ ରାସ୍ତା, ନିଛାଟିଆ ଜଙ୍ଗଲ। ଏଇଠୁ ଆମେ ବର୍ତ୍ତମାନ 2 କିଲୋମିଟର ଭିତରକୁ ଯିବା। ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଧା ରାସ୍ତାରେ ଆସିକି ପହଞ୍ଚିଗଲୁଣୁ। ଦେଖିପାରୁଥିବେ ଆମେ 2 ଜଣ ଥିଲୁ, ବର୍ତ୍ତମାନ ଆହୁରି 10 ଜଣ ଆମ ସାଙ୍ଗରେ ଯୋଡ଼ି ଯାଇଛନ୍ତି। ବହୁତ ପିଲା ଏଇ ଉପରକୁ ଯାଉଛନ୍ତି। ଟୋଟାଲି ସୁନସାନ ନିଛାଟିଆ ଜଙ୍ଗଲ ଦେଖନ୍ତୁ ଭାଇ। ଯିଏ ଆସୁଛନ୍ତି, ଆମେ 2 କିଲୋମିଟର ଆସିଲୁଣୁ, ତଥାପି କହୁଛନ୍ତି ଆହୁରି 3 କିଲୋମିଟର, ଆହୁରି 3 କିଲୋମିଟର। ଫିର ବି ନୋ ଟେନସନ୍, ଆମେ ଆଜି ଆସିଛୁ ବୋଲେ ସମାପ୍ତ କରିକି ହିଁ ଫେରିବୁ, ନିଶ୍ଚୟ ଦେଖିବୁ ଆମେ। ଦେଖନ୍ତୁ ପାହାଡ଼ ଉପରେ ଦୃଶ୍ୟ ଦେଖନ୍ତୁ, ପାହାଡ଼ର ଦୃଶ୍ୟ ଦେଖନ୍ତୁ, ଘଞ୍ଚ ଜଙ୍ଗଲ, ସବୁଜାମାରେ ପରିପୂର୍ଣ୍ଣ ଏଇ ବୁଗୁଡ଼ା, ଏ ବୁଦ୍ଧଖୋଲ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ହାଏ ସାଙ୍ଗମାନେ, ଦେଖନ୍ତୁ ଆମେ ଜଙ୍ଗଲ ଉପରକୁ ଗଲା ବାଟରେ ଦେଖିଲୁ କେତେ ଗୁଡ଼ିଏ ମୟୂର ଖେଳୁଥିଲେ। ଦେଖନ୍ତୁ ମୟୂର କେତେଟା ଅଛନ୍ତି, ଦେଖନ୍ତୁ 5ଟି ମୟୂର ଖେଳୁଥିଲେ। ଦେଖନ୍ତୁ ମୟୂରମାନେ ବହୁତ ସୁନ୍ଦର। ମୁଁ ତାଙ୍କ ପାଖରେ ଥିଲେ, ତାଙ୍କ ପାଖକୁ ଗଲାବେଳକୁ ସେ ସବୁ ଦୂରକୁ ପଳେଇଲେ ସମସ୍ତେ। ବର୍ତ୍ତମାନ ଦେଖିପାରୁଥିବେ କେମିତି ଦୂରକୁ ଦୂରକୁ ପଳାଉଛନ୍ତି। ଭଏସ ଶୁଣିଦେଲା ନା, ଭଏସ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଦୂରକୁ ଦୂରକୁ ପଳାଉଛନ୍ତି ସେମାନେ।
ହାଏ ଗାଇଜ୍, ଆମେ ବର୍ତ୍ତମାନ ଆସିଛୁ ଯୋଉ ସିଦ୍ଧ ଗୁମ୍ଫାକୁ ଯାଉଛୁ। ବର୍ତ୍ତମାନ ମଝି ରାସ୍ତାରେ ପହଞ୍ଚି ଯାଇଛୁ। ଯେହେତୁ ଟିକେ ଦୀର୍ଘ ବାଟ ଅତିକ୍ରମ କଲୁ, ଟିକେ ଥକି ଯାଇଛୁ, ଆମେ ଟିକେ ଏଠି ବିଶ୍ରାମ ନେବା, ତାପରେ ପୁଣି ଥରେ ଉପରକୁ ଚଢ଼ି ଚଢ଼ି ଯିବା। କିନ୍ତୁ ଆମେ ସିଦ୍ଧ ଗୁମ୍ଫାକୁ କମ୍ପଲସରି ଆଜି ଯିବୁ। ଦେଖନ୍ତୁ ଦେଖନ୍ତୁ ସିଦ୍ଧ ଗୁମ୍ଫାକୁ ଏ ରାସ୍ତା ଲେଖା ହେଇଛି, ସିଦ୍ଧ ଗୁମ୍ଫାକୁ ରାସ୍ତା। ବର୍ତ୍ତମାନ ଦେଖିବ ଯଦି କି ଘଞ୍ଚ ଜଙ୍ଗଲ, ଏ ଜଙ୍ଗଲ ଭିତରେ ଆମେ ଯିବୁ ବର୍ତ୍ତମାନ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବ ଜଙ୍ଗଲ ଦେଖନ୍ତୁ, ପଛପଟେ ଯୋଉ ଜଙ୍ଗଲ ପାହାଡ଼ ଅଛି ତାର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଆପଣମାନେ। ଦେଖନ୍ତୁ ପଛରେ ବହୁତ ବ୍ୟୁଟିଫୁଲ ପାହାଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଭାଇ ଦେଖନ୍ତୁ, ଆମେ ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ଯାଉଛୁ। ଏ ଜଙ୍ଗଲକୁ ଦେଖିଲା ଭିତରେ ଆମର ବର୍ତ୍ତମାନ ଆମାଜନ ଜଙ୍ଗଲ କଥା ମନେ ପଡ଼ିଯାଉଛି। ଦେଖନ୍ତୁ ବହୁତ ଡେଞ୍ଜରସ୍ ଜଙ୍ଗଲ ବର୍ତ୍ତମାନ ହେଇଛି। ଦେଖନ୍ତୁ ବର୍ତ୍ତମାନ କି ଜଙ୍ଗଲ ଦେଖୁଛନ୍ତି ଟି, ବାଗେଇକି ଯାଅ, ରାସ୍ତା ଶିଉଳି ହେଇଛି, ପଥର ଶିଉଳି ହେଇଛି। ଯଦି ଆପଣମାନେ ସିଦ୍ଧ ଗୁମ୍ଫା ଦେଖିବାକୁ ଚାହୁଁଛନ୍ତି, ରାସ୍ତାରେ ଯୋଉ ପଥର ପଡ଼ିବ ଟିକେ ବାଗେଇକି ଯିବେ, କାରଣ ପଥରରେ ବର୍ତ୍ତମାନ ଶିଉଳି ଲାଗିକି ଅଛି। ହାଏ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କିନ୍ତୁ ଗୋଟେ ପରେ ଗୋଟେ ପାହାଚ ଆମେ ଚଢ଼ି ଚଢ଼ି ଉପରକୁ ଯାଉଛୁ। ଏ ଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ ପାହାଡ଼ କେମିତି ଚଢ଼ିକି ଯାଉଛୁ। ଚାଲନ୍ତୁ। OMG ଭାଇରେ, ବିଲିଭ୍ କରିନଥିଲେ ଏମିତିଆ ଘଞ୍ଚ ଜଙ୍ଗଲ ହେଇଥିବ ବୋଲି। ଏ ସିଦ୍ଧ ଗୁମ୍ଫାକୁ ଗଲାବେଳକୁ ଏଇଟା ବହୁତ ମାନେ ଡେଞ୍ଜରସ୍ ଜଙ୍ଗଲ, ବହୁତ ଘଞ୍ଚ ଜଙ୍ଗଲ। ବର୍ତ୍ତମାନ ସୁନସାନ ରାସ୍ତା ଆମେ ଯାଉଛୁ। ବର୍ତ୍ତମାନ ଦୀପକର ମୋରି ସେ ତା ଆଗରେ ଗଲାଣି, ମୁଁ ବର୍ତ୍ତମାନ ପଛରେ ପଛରେ ଚାଲି ଚାଲି ଯାଉଛି। ଆପଣମାନେ ଦେଖିପାରୁଥିବେ କେମିତି ଜାଗା ହେଇଛି, ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ।
ମାନେ ବର୍ତ୍ତମାନ ଆମେ ଅଧା ରାସ୍ତା ପର୍ଯ୍ୟନ୍ତ ଆସିକି ଥକି ଯାଇଛୁ, ଆମକୁ ଲାଗୁନି ଯେ ଆମେ ଆଉ ଯାଇପାରିବୁ ନା ନାହିଁ। ଦୟାକରି ଆପଣମାନେ ଦେଖନ୍ତୁ ଆମେ ଯାଇପାରୁଛୁ କି ନ ଯାଇପାରୁଛୁ। ବର୍ତ୍ତମାନ ଏ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆମେ ପହଞ୍ଚି ପାରୁଛୁ କି ନ ପାରୁଛୁ ଆପଣ ଦେଖନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଏବଂ ଦୟାକରି ଆମ ଚ୍ୟାନେଲଟାକୁ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭାଇମାନେ ଦେଖନ୍ତୁ ଆହୁରି ଅଛି। ଆକ୍ଚୁଆଲି ଲେଖା ହେଇଛି 2 କିଲୋମିଟର, ଆମେ 2 କିଲୋମିଟର ବର୍ତ୍ତମାନ ଉପରକୁ ଆସିଲୁଣୁ, କିନ୍ତୁ ସେ ଜଙ୍ଗଲ ସରିବାର ନାହିଁ, ଆହୁରି ଆଗକୁ 2 କିଲୋମିଟର ଅଛି। ଯେଉଁ ଭାଇମାନେ ବି ଏ ରାସ୍ତା ଦେଇକି ଯାଉଛନ୍ତି, ତାଙ୍କୁ ଯଦି ଆମେ ପଚାରୁଛୁ, ସେ କହୁଛନ୍ତି ଆହୁରି 2 କିଲୋମିଟର ଅଛି ଏଠୁ। ଚାଲନ୍ତୁ। ବାବାରେ, ଥକିକି ବର୍ତ୍ତମାନ ବସି ପଡ଼ିଛି।
ଯଦି ଆପଣମାନେ ଦେଖିକି ଆସନ୍ତି, ଯଦି ଏଇ ଉପରକୁ ଆସୁଛନ୍ତି, ତାହେଲେ ଟିକେ ଦେଖିକି ଆସନ୍ତୁ, ଗୋଡ଼ ଧାଇଁ ଧାଇଁ ଘଷୁଛି ଏଠି। ଚାଲନ୍ତୁ, ଚାଲ ବନ୍ଧୁ, ଆସ।
ବୋପା ମା।
Look at this jungle. It's very dangerous and it's very unknown. ଭାଇମାନେ, ଅଧା ରାସ୍ତାରେ ଆମେ ଥକିକି ଟିକେ ବସି ପଡ଼ିଛୁ, ଦେଖିପାରୁଥିବେ ଆପଣମାନେ।
ଭାଇ, ଯେତିକି କହି ସେତିକି କିଲୋମିଟର ନାହିଁ, ତାରୁ ତିନି ଡବଲ ଏକ୍ସଟ୍ରା। ମଣିଷ ମାରି ଦଉଛି ଉପମା।
କହିବାର କଥା ଏଠିକି ଯେ ଯେଉଁ ସାଇନ୍ ବୋର୍ଡ଼ରେ ଯାହା ଦେଇଥିଲା 2 କିଲୋମିଟର ଲେଖିଥିଲା, କିନ୍ତୁ ଆକ୍ଚୁଆଲି ଏଇଟା 2 କିଲୋମିଟର ନୁହେଁ, ବହୁତ ଡିଷ୍ଟାନ୍ସ। ଆପଣ ଦେଖିପାରୁଥିବେ ଜଙ୍ଗଲ। ଭାଇ, ଯଦି ଆସୁଛନ୍ତି କେବେ ବି ଏକା ଆସନ୍ତୁନି, ସାଙ୍ଗସାଥି 10-12 ଜଣ ହେଇକି ଆସନ୍ତୁ। ଏ ବର୍ତ୍ତମାନ ଏନର୍ଜି ପୁରା ଶେଷ। 104 କିଲୋମିଟର ଆସି ଆସି ବର୍ତ୍ତମାନ ଆଉ ଏନର୍ଜି ନାହିଁ, ଆଉ ଅଳ୍ପ ବାଟ ରହିଲା ମାତ୍ର ସିଦ୍ଧ ଗୁମ୍ଫା। ଓହୋ, ଯଦି ଆପଣ କେବେ ବି ଆସୁଛନ୍ତି ସିଦ୍ଧ ଗୁମ୍ଫାକୁ, ତାହେଲେ ସାଙ୍ଗରେ ପାଣି ବୋତଲ ନିଶ୍ଚୟ ଆଣିକି ଆସନ୍ତୁ। ଭାଇମାନେ, ଅକ୍ଳାନ୍ତ ପରିଶ୍ରମ ପରେ ଆମର ବର୍ତ୍ତମାନ ଶେଷ ଜାଗାରେ ପହଞ୍ଚି ଯାଇଛୁ। ସିଦ୍ଧ ଗୁମ୍ଫା ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ସିଦ୍ଧ ଗୁମ୍ଫା ଅଛି, ଆମେ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏହି ଗୁମ୍ଫା ମଧ୍ୟରେ ଆମର ଯେଉଁ ଆଗରୁ ଥିଲେ ବୁଦ୍ଧ ଭକ୍ତ, ବୁଦ୍ଧଙ୍କର ଯେଉଁ ସନ୍ନ୍ୟାସୀଗଣ ଥିଲେ, ବୌଦ୍ଧ ଧର୍ମୀ ମାନେ ଯେଉଁ ଥିଲେ, ସେମାନେ ଏଠାକୁ ଆସୁଥିଲେ। ଏହି ଜଙ୍ଗଲରେ, ଏହି ଜାଗାରେ, ଏହି ସ୍ଥାନରେ ମଧ୍ୟ ତପସ୍ୟା କରୁଥିଲେ। ସମସ୍ତେ ରହି ତପସ୍ୟା କରୁଥିଲେ ଏବଂ ବୁଦ୍ଧଙ୍କର ଯେଉଁ ରହିଛି ଆମର ତପସ୍ୟା ସ୍ଥଳୀ, ସମସ୍ତେ ଏକ ସାଙ୍ଗରେ ପ୍ରାର୍ଥନା କରୁଥିଲେ ଏବଂ ଏହି ଜାଗାରେ ହିଁ ପ୍ରାର୍ଥନା କରୁଥିଲେ। ଦେଖିପାରୁଥିବେ ଆପଣମାନେ। ହାଏ ସାଙ୍ଗମାନେ, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ସେଇ ସିଦ୍ଧ ଗୁମ୍ଫା ଉପରେ ଦେଖନ୍ତୁ, ପଥର କେମିତି ଥାକ ଥାକ ହେଇକି ଅଛି। ଏ ଗୁମ୍ଫାରେ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଏଇ ଯୋଉ ଉପର ପାହାଚ ମାନ, ଚଟାଣ ମାନେ ଆମେ ଦେଖୁଛନ୍ତି, ଆପଣ ଏଇ ଯୋଉ ପଥର ମାନେ ଦେଖୁଛନ୍ତି, ଏଇ ପଥର ହିଁ ବସିକି ସେପଟେ ବୁଦ୍ଧ ମୁନି ମାନେ, ସନ୍ନ୍ୟାସୀ ମାନେ ଏଇ ଜାଗାରେ ହିଁ ତପସ୍ୟା ଆରମ୍ଭ କରିଥିଲେ। ଆଉ ଏଇ ଭିତରକୁ ଆମେ ତ ଯିବା, କେତେ ଦୂର ଯିବାଟା ଠିକ ହେବ ଭୁଲ ଆମେ ଜାଣିପାରୁନୁ, ତଥାପି ଆମେ ଯିବା, ଦେଖିବା, ଆଉ ଟିକେ ପାଖକୁ ଯାଇକି ଦେଖିବା ସେ ଜାଗା। ବହୁତ ଡେଞ୍ଜର ଭାଇ ଏଇ ଜାଗା। ସାଙ୍ଗମାନେ, ବର୍ତ୍ତମାନ ଆମର ଅଲଗା କେତେ ଗୁଡ଼ିଏ ବନ୍ଧୁମାନେ ମଧ୍ୟ ଉପରକୁ ଆସିଛନ୍ତି, ପରିଶ୍ରମ କରି, ବହୁତ ପରିଶ୍ରମ କରିଛନ୍ତି ଏମାନେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏ ଦି ଜଣ ଅଛନ୍ତି, ଆହୁରି ମଧ୍ୟ ପଛରେ ପିଲା ଅଛନ୍ତି।
ଆହୁରି ଆସନ୍ତି, ସେ ତଳେ ଅଛନ୍ତି।
ଆହୁରି କେତେ ଗୁଡ଼ିଏ ଭାଇ ମଧ୍ୟ ଆସୁଛନ୍ତି ପଛରେ ପଛରେ।
Hello, mic testing, hello.
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସିଦ୍ଧ ଗୁମ୍ଫା, ଯୋଉଟାର ବୁଦ୍ଧଖୋଲର ବର୍ତ୍ତମାନ ଟପ ରେ ଏଟା ଅବସ୍ଥିତ। ଦେଖନ୍ତୁ, ମୋର ସାଙ୍ଗମାନେ ମଧ୍ୟ ଆସିଛନ୍ତି, କେତେ ଗୁଡ଼ିଏ ସାଙ୍ଗ ଅଛନ୍ତି। ହାଇ କରିଦିଅନ୍ତୁ ସାଙ୍ଗମାନେ। ଏଇ ଜାଗାକୁ ବର୍ତ୍ତମାନ ତମେ ବୁଦ୍ଧଖୋଲର ବର୍ତ୍ତମାନ ପୁରା ଟପ୍ ହିଲ୍ କୁ ଆସିଛ, କେମିତି ଲାଗୁଛି ତମମାନଙ୍କୁ ଟିକେ କହିଦେଲେ।
ବଢିଆ ଲାଗୁଛି।
ହଉ, ଠିକ ଅଛି। How's the josh? Please ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ ସମସ୍ତେ। ସବସ୍କ୍ରାଇବ।
ଆମେ ଉପରକୁ ଫେରିଲା ଭିତରେ ସମସ୍ତେ ବର୍ତ୍ତମାନ ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଆମେ ଚାଲ ତ ଆମେ ବି ଟିକେ ଡ୍ୟାନ୍ସ କରିଦେବା ତାଙ୍କ ସହିତ।
ସେ ଉପରକୁ ଯାଇଥିଲା ବା।
ବର୍ତ୍ତମାନ ଦେଖିଦିଅନ୍ତୁ, ଆମର ବର୍ତ୍ତମାନ ଭୋଜି ଖାଇବାର ସମୟ ହେଇଯାଇଛି, ଆମ ପିଲାମାନେ ଖାଉଛନ୍ତି। भाई, जो मटन अभी पका हुआ है, ये इतना खूबसूरत लगता है, बोल नहीं सकता हम।
इसको बताता हूँ, हमारे जो फ्रेंड लोग अच्छा से बनाया है इसको, बहुत अच्छा लगता है मटन।
ଆପଣମାନେ ବୁଦ୍ଧଖୋଲ ଆସିଲେ ମଧ୍ୟ ଦେଖିପାରିବେ, ବର୍ତ୍ତମାନ ହନୁମାନଜୀଙ୍କ ମୂର୍ତ୍ତି ଅଛି, ସେଇଟା ମଧ୍ୟ ଦର୍ଶନ କରିପାରିବେ।
ଏଠାରେ ମଧ୍ୟ ଗୋଟେ ସୁନ୍ଦର ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି। ବୁଦ୍ଧଖୋଲ ମନ୍ଦିର ଦର୍ଶନ କରିସାରିଲା ପରେ ଆପଣ ଏଇ ପାର୍କଟି ମଧ୍ୟ ଆଫ୍ଟରନୁନରେ ଦେଖି ଦେଖନ୍ତୁ, ପାଣି ଯେଉଁ ଉପରୁ ଝରୁଛି, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଏଇଠି ଆପଣ ସେଲଫି ମଧ୍ୟ ଉଠେଇ ପାରିବେ। ଆଉ ଦେଖନ୍ତୁ, ଏ ଯେଉଁ ଫଟୋଟି ଅଛି, କେତେ ସୁନ୍ଦର ଫଟୋ। କ'ଣ ବୁଦ୍ଧଦେବ କ'ଣ ଦିଗ୍ଦର୍ଶନ ଦେଇଛନ୍ତି, ସେଇଟା ବି ଦର୍ଶାଯାଇଛି ଏଇ ଫଟୋରେ।
ହୁଁ।
ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।